ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଆଶ୍ୱସ୍ତି। ମୂଲ୍ୟାୟନ ବର୍ଜନ କରିଥିବା 488 ଓ 662 ବର୍ଗ ଅଧ୍ୟାପକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ସହ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ଏଥିସହିତ ଖାତା ଦେଖାରେ ସହଯୋଗ କରିବ ବୋଲି ସଂଘ କହିଛି।
ଆନ୍ଦୋଳନ, ପ୍ରତିବାଦ, ପୁଣି ବିକ୍ଷୋଭ, ମୂଲ୍ୟାୟନ ବାଧାପ୍ରାପ୍ତ। 5 ଦିନର ଏହି ଅଚଳାବସ୍ଥା ଦୂର ହୋଇଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଓ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା ପରେ ଆନ୍ଦୋଳନରତ ଅଧ୍ୟାପକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏଥିସହିତ ଯୁକ୍ତ ଦୁଇ ଖାତା ଦେଖାରେ ସହଯୋଗ କରିବ ଅଧ୍ୟାପକ ସଂଘ। ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆସନ୍ତା 24 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏନେଇ ଆଲୋଚନା ହେବ। ସେଥିଲାଗି ପ୍ରତିଶ୍ରୁତି ମିଳିବା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିବା କହିଛି।
ମାନ୍ୟବର ସରକାରଙ୍କର ଅନୁରୋଧକୁ ରକ୍ଷା କରି ପିଲାମାନଙ୍କ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ରକ୍ଷା କରି ମୂଲ୍ୟାୟନରେ ଆମେ ଯୋଗ ଦେବୁ ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା ନେଇଛି ରାଜ୍ୟ ସରକାର ତ ଉଠେଇବେ କି ଉଠେଇବେ ଆମେ ଜାଣିନୁ, କିନ୍ତୁ ଆମର ସମସ୍ତ ଯାହାଙ୍କର ଆପଏଣ୍ଟମେଣ୍ଟ ଆସିଛି ଆସନ୍ତାକାଲିଠାରୁ ସେମାନେ ମୂଲ୍ୟାଙ୍କନରେ ଯୋଗ ଦେବେ।
ତେଣୁ ଏ ଯେ ଆଲୋଚନା ଏତେ ସକାରାତ୍ମକ ହେବାରୁ ଆମେ ବର୍ତ୍ତମାନ ଯେଉଁ ମୂଲ୍ୟାୟନ ପ୍ରକ୍ରିୟାରେ ଅସହଯୋଗ କରୁଥିଲା ବେସରକାରୀ କଲେଜ ମିଳିତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ସେଥିରୁ ଆମେ ଓହରିଲୁ। ଆସନ୍ତାକାଲିରୁ ସମସ୍ତ ଅଧ୍ୟାପକଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନଙ୍କୁ ମୂଲ୍ୟାୟନର ପତ୍ର ମିଳିଛି ସେମାନେ ତାଙ୍କ କାର୍ଯ୍ୟରେ ଯୋଗ ଦେବେ।
ଅଧ୍ୟାପକ ଆସୋସିଏସନ ସହିତ ଆଲୋଚନା ପରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି। ଆସନ୍ତା 24 ତାରିଖ ଦିନ inter ministerial committee headed by finance ମିନିଷ୍ଟରଙ୍କର ନେତୃତ୍ୱରେ ବୈଠକ ବସିବ। ବୈଠକରେ ତାର ଗୋଟେ ଫାଇନାଲ ମଡେଲ ହେବା ପାଇଁ ବ୍ୟବସ୍ଥା କରାଯିବ।
ଗତ 5 ତାରିଖ ଦିନ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। ଅଧିକାଂଶ କେନ୍ଦ୍ରରେ ହାତ ଗଣତି ଅଧ୍ୟାପକଙ୍କୁ ନେଇ ଚାଲିଥିଲା ଖାତା ଦେଖା। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ବାହାରେ ଆନ୍ଦୋଳନରତ ଅଧ୍ୟାପକମାନେ ଧାରଣା ଓ ପ୍ରତିବାଦ ଜାରି ରଖିଥିଲେ। ସେହିପରି କିଛି କେନ୍ଦ୍ରରେ ଆନ୍ଦୋଳନରତ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ଆଗ୍ରହୀ ଅଧ୍ୟାପକ କେନ୍ଦ୍ରକୁ ପ୍ରବେଶ କରିପାରୁନଥିବା ଅଭିଯୋଗ ହୋଇଥିଲା। ଏପଟେ ଆଜିଠୁ ବିକଳ୍ପ ବ୍ୟବସ୍ଥାରେ ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ସହାୟତାରେ ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଏବଂ ବିଭିନ୍ନ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ଅଧ୍ୟାପିକା ମୂଲ୍ୟାୟନରେ ସାମିଲ ହୋଇଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ନୟାଗଡ଼ରୁ ସ୍ୱଦେଶ ରଥ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।